କଷ୍ଟିଡାକୁଆ ସଚେତନ ନାଗରିକ ମଞ୍ଚ ପକ୍ଷରୁ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜିତ। ଆଜି ପବିତ୍ର ବଡ଼ଦିନ ଉପଲକ୍ଷେ ନୂଆଗାଁ ସଦର ମହକୁମା ବଡ଼ତୋଡ଼ା ତ୍ରିନାଥ ମଣ୍ଡପ ନିକଟରେ କଷ୍ଟିଡାକୁଆ ସଚେତନ ନାଗରିକ ମଞ୍ଚ ପକ୍ଷରୁ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବା ବେଳେ ନୂଆଗାଁ ଅଞ୍ଚଳରେ ଥିବା ସମସ୍ୟାଗୁଡ଼ିକ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା ସହ ଆଗାମୀ ଦିନରେ ନୂଆଗାଁ ଅଞ୍ଚଳ ପାଇଁ ଉପଯୁକ୍ତ ପ୍ରାର୍ଥୀ ଚୟନ କରାଯିବା ନେଇ ଆଲୋଚନା କରାଯାଇଥିଲା। ଏହି ମଞ୍ଚ ସହିତ ଅଞ୍ଚଳର ଅନେକ ଜନସାଧାରଣ ଯୋଡ଼ି ହୋଇ ନୂଆଗାଁ ବିକାଶର ରଥକୁ ଆଗକୁ ନେବା ପାଇଁ ଆହ୍ୱାନ କରାଯାଇଛି। ଆଜିର କାର୍ଯ୍ୟକ୍ରମରେ ନୂଆଗାଁ ସମିତି ସଭ୍ୟ ରମେଶ ଚନ୍ଦ୍ର ପ୍ରଧାନ, ଶ୍ରମିକ ନେତା ବିଶ୍ୱନାଥ ମହାପାତ୍ର, ପୂର୍ବତନ ସରପଞ୍ଚ ଶରତ ଚନ୍ଦ୍ର ସ୍ୱାଇଁ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ପ୍ରଫୁଲ୍ଲ କୁମାର ମହାପାତ୍ର, ପୂର୍ବତନ ସରପଞ୍ଚ ଦୁର୍ଯ୍ୟୋଧନ ନାୟକ, ମଞ୍ଚ ସଭାପତି ନବଘନ ଡାକୁଆ, ସମ୍ପାଦକ ଗଗନ ବିହାରୀ ପ୍ରଧାନ, ଦୀନବନ୍ଧୁ ସାହୁ, ପୂର୍ଣ୍ଣଚନ୍ଦ୍ର ପରିଡ଼ା, ରମେଶ ପରିଡ଼ା, କାଣ୍ଡୁ ନାୟକଙ୍କ ସମେତ ନୂଆଗାଁ ଅଞ୍ଚଳର ଶତାଧିକ ସଂଖ୍ୟାରେ ଚାଷୀ, ଶ୍ରମିକ, ହରିଜନ, ଆଦିବାସୀ ସମ୍ପ୍ରଦାୟର ଜନସାଧାରଣ ମଧ୍ୟ ଯୋଗ ଦେଇଥିଲେ। ନୟାଗଡ଼ରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।